ଦୁର୍ଗମ ଗୁମ୍ଫାର ସନ୍ଧାନରେ କନକ ନ୍ୟୁଜ୍ ଟିମ୍। ନୟାଗଡ଼ ରଣପୁର ଅଞ୍ଚଳରେ ବଜ୍ରଘାଟି ନିକଟରେ ଥିବା ଏକ ପାହାଡ଼ ଭିତରେ ରହିଛି ଏଭଳି ଏକ ଗୁମ୍ଫା, ଯେଉଁଠିକୁ ଝିଙ୍କ ଶିକାର କରିବା ପାଇଁ ଲୋକେ ଯାଆନ୍ତି। କିନ୍ତୁ ଏହା ମଧ୍ୟରେ ଅନେକ ଅଘଟଣ ଘଟିଛି, କିଛି ବ୍ୟକ୍ତି ନିଖୋଜ ମଧ୍ୟ ହୋଇଯାଇଛନ୍ତି। ତେବେ ପୁରା ସତ୍ୟାସତ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ପ୍ରୟାସ ଏବଂ ଏ ପ୍ରୟାସରେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ପହଞ୍ଚିଥିଲେ ସେଇ ଗୁମ୍ଫାରେ। ତେବେ ପୁରା ଦୃଶ୍ୟ ଆପଣଙ୍କ ସାମ୍ନାରେ ବୟାନ କରିବା ପୂର୍ବରୁ କେମିତି ଥିଲା ସେ ମୁହୂର୍ତ୍ତ ଏବଂ କେମିତି ନିଜର ଅଭିଯାନ ଆରମ୍ଭ କରିଥିଲେ କନକ ନ୍ୟୁଜ୍ ପ୍ରତିନିଧି, ଶୁଣନ୍ତୁ।
ରହସ୍ୟମୟ ଗୁମ୍ଫାରେ କେମିତି ନିଖୋଜ ହେଲେ ଶିକାରୀ? କେତେ ଲମ୍ବା ସେ ଗୁମ୍ଫା? ଓସାରିଆ ନା ଅଣ ଓସାରିଆ? ଭିତରେ ଆଲୁଅ ଅଛି ନା ଅନ୍ଧାର ଅଛି? ଫୋନ୍ କଲ୍ ମାଧ୍ୟମରେ ତମାମ ରାଜ୍ୟରୁ କିଛି ଏମିତି ପ୍ରଶ୍ନ ପଚାରି ଆସିଛନ୍ତି ଆମର ପ୍ରିୟ ଦର୍ଶକ। ଆଉ ସେଇ ଦର୍ଶକମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଆଜି ଆମର ଏଇ ଅଭିଯାନ। ଆସନ୍ତୁ ମୋ ସାଙ୍ଗରେ। ଆଉ ହଁ, ପାହାଡ଼ର ସେଇ ଗୁମ୍ଫା ନିକଟରେ ପହଞ୍ଚିବାକୁ ହେଲେ ଆମକୁ 2 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ ଚଢ଼ିବାକୁ ପଡ଼ିବ।
ଏବଂ ସେଇ ପାହାଡ଼ ଚଢ଼ିବା ଅଭିଯାନ ଆରମ୍ଭ କରିଥିଲେ କନକ ନ୍ୟୁଜ୍ ପ୍ରତିନିଧି ପ୍ରଦୀପ୍ତ ରଥ। ତାଙ୍କ ସହିତ ଆଖପାଖ ଅଞ୍ଚଳର କିଛି ସ୍ଥାନୀୟ ଲୋକ ଥିଲେ, କିଛି ବ୍ୟକ୍ତିବିଶେଷ ଥିଲେ ଯେଉଁମାନେ ଝିଙ୍କ ଶିକାର କରିବାକୁ ସେହି ଅଞ୍ଚଳକୁ ଯାଇଥାନ୍ତି। ଏତେ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ଥିଲା ବେଶ କାଠିକର ପାଠ। ଦେହରେ ଏକ ଦଉଡ଼ି ଭରସା ଥିଲା, ଯେଉଁ ଦଉଡ଼ିକୁ ସୁରକ୍ଷା କବଚ ଭାବରେ ବ୍ୟବହାର କରିଥିଲେ ଆମ ପ୍ରତିନିଧି। ହାତରେ ଗୋଟିଏ ଲାଠି ମାତ୍ର ଥିଲା। ଜଣାନଥିଲା ଏ ଅନ୍ଧକାର ଗୁମ୍ଫା ଭିତରେ କ'ଣ ରହିଛି, କିନ୍ତୁ ଲୋକଙ୍କ ମନରେ ଥିବା କୋକୁଆ ଭୟକୁ ଦୂର କରିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଏହି ଚେଷ୍ଟା। ନୟାଗଡ଼ ରଣପୁର ଅଞ୍ଚଳରେ ଏକ ପାହାଡ଼ ଉପରେ ପାଖାପାଖି 2 କିଲୋମିଟର ଯାତ୍ରା କରିବା ପରେ ଏହି ଗୁମ୍ଫାର ସନ୍ଧାନ ମିଳିଛି ଏବଂ ବିଭିନ୍ନ ସମୟରେ ଏହି ଗୁମ୍ଫା ନିକଟରେ ପୂଜାପାଠ ମଧ୍ୟ କରାଯାଇଥାଏ। କିନ୍ତୁ ଗୁମ୍ଫା ଭିତରେ ପ୍ରକୃତରେ ଝିଙ୍କ ଥାଆନ୍ତି କି? ଗାଁ ଲୋକଙ୍କ କହିବା କଥା ହେଉଛି ଏହି ଗୁମ୍ଫା ମଧ୍ୟରେ ଝିଙ୍କଙ୍କର ବସବାସ ରହିଥାଏ ଏବଂ ଝିଙ୍କ ଶିକାର କରିବାକୁ ଗାଁ ଲୋକେ ବିଭିନ୍ନ ସମୟରେ ଗୁମ୍ଫା ମଧ୍ୟକୁ ଯାଇଥାନ୍ତି। କିନ୍ତୁ ଏ ଗୁମ୍ଫାକୁ ନେଇ ଅଘଟଣର ଚିତ୍ର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ କିଛି ମାସ ତଳେ ଜଣେ ଯୁବକ ଯାଇଥିଲେ କିଛି ସହଯୋଗୀଙ୍କ ସହିତ ଏବଂ ହଠାତ୍ ଯୁବକ ନିଖୋଜ ହୋଇଯାଇଥିଲେ। ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେହି ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ, ପୋଲିସ ପହଞ୍ଚିଥିଲା, କିନ୍ତୁ କେହି ଗୁମ୍ଫା ମଧ୍ୟକୁ ଯିବାକୁ ସାହସ କରିପାରିନଥିଲେ ଏବଂ ଆଜି ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି ସେ ଯୁବକ। ତେବେ ପାଖାପାଖି 30 ଫୁଟ ପର୍ଯ୍ୟନ୍ତ ଦୂରକୁ ଯାଇଥିଲେ ଆମ ପ୍ରତିନିଧି ଏବଂ କିଛି ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଶୁଣାଯାଉଥିଲା, ବେଳେବେଳେ କିଛି ଭିନ୍ନ ଧରଣର ଶବ୍ଦ ମଧ୍ୟ ଶୁଣାଯାଉଥିଲା ଏବଂ ଏସବୁ ଭୟ ଏବଂ ଏଭଳି ବାତାବରଣକୁ ବାଦ ଦେଇ ଆମ ପ୍ରତିନିଧି ଆଗକୁ ଆଗକୁ ବଢୁଥିଲେ। ଆମ କ୍ୟାମେରା ଟିମ୍ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲା ଗୁମ୍ଫା ଭିତରେ ଥିବା ରହସ୍ୟ ଜାଣିବା ପାଇଁ, କିନ୍ତୁ ଅନ୍ଧକାର ଥିଲା ଗୁମ୍ଫା, କିଛି ଶବ୍ଦ ଆସୁଥିଲା ଏବଂ ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଗୁମ୍ଫା ଭିତରେ କେମିତି ହୋଇଥାଏ ଝିଙ୍କଙ୍କ ଶିକାର, ସେ ନେଇ ମଧ୍ୟ ଅନୁଧ୍ୟାନ କରିଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ।
ଝିଙ୍କ ନିକଟରେ ପହଞ୍ଚିବା ପରେ ଯଦି ଶିକାରୀ ଆଡ଼କୁ ଝିଙ୍କ ମାଡ଼ି ଆସେ, ତେବେ ହାତରେ ଥିବା ପାଛିକୁ ଝିଙ୍କ ଆଡ଼କୁ ଦେଖାଇ ଦିଆଯାଏ କିମ୍ବା ମାରଣାସ୍ତ୍ରରେ ଆକ୍ରମଣ କରାଯାଏ। ଆଉ ଯଦି ଝିଙ୍କ ବାହାରକୁ ଚାଲିଯାଏ, ତେବେ ବାହାରେ ଅପେକ୍ଷା କରିଥିବା ଶିକାରୀଙ୍କ ଜାଲରେ ଧରା ପଡ଼ିଥାଏ।
ତେବେ କେମିତି ରହିଥାଏ ଝିଙ୍କ ଶିକାର, ସେ ନେଇ ପ୍ରଦୀପ୍ତ ନିଜେ ପୁଙ୍ଖାନୁପୁଙ୍ଖ ସେହି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ସେଇ ଶିକାରୀମାନଙ୍କର ମଧ୍ୟ ମୁହଁରୁ କଥା ଶୁଣିବାକୁ ମିଳିଥିଲା, କେମିତି ଝିଙ୍କ ଶିକାର ହୁଏ, କେତେବେଳେ ଝିଙ୍କର ଅବସ୍ଥିତି ନେଇ ସୂଚନା ମିଳେ, କେମିତି ଅନ୍ଧାରରେ ସେମାନେ ଯାଆନ୍ତି, କେମିତି ଦୌଡ଼ି ଗୋଟିଏ ସୁରକ୍ଷାର ଭରସା ଥାଏ, କାହିଁକି ନା ଗୁମ୍ଫା ମଧ୍ୟକୁ ଯାଇଥିବା ସେହି ଶିକାରୀ ସହିତ ବାହାରେ ଥିବା ତାର ସହଯୋଗୀମାନଙ୍କର କୌଣସି ପ୍ରକାର ସମ୍ପର୍କ ନଥାଏ। କେବଳ ସେହି ଦଉଡ଼ି ଏକମାତ୍ର ମାଧ୍ୟମ ଥାଏ, ଯେଉଁ ଦଉଡ଼ି ସହିତ ଯୋଗାଯୋଗ ରହିଥାଏ ବାହାରେ ଥିବା କିଛି ସହଯୋଗୀଙ୍କର ଏବଂ ଗୁମ୍ଫା ମଧ୍ୟକୁ ଜଣେରୁ ଦୁଇ ଜଣ ଶିକାରୀ ହିଁ ପ୍ରବେଶ କରିବା ସମ୍ଭବ। ଗୁମ୍ଫାଟି ଏତେ ଅଣଓସାରିଆ ଏବଂ ଏତେ ଅନ୍ଧକାରମୟ ଏବଂ ଏତେ ଗଭୀର ଏବଂ ଏମିତି ପରିସ୍ଥିତିରେ ଗୁମ୍ଫା ମଧ୍ୟରେ ପଥରରୁ ପଥର ମଧ୍ୟକୁ ଗତି କରିବା, ଗୋଟିଏ ପଥରରୁ ଆଉ ଏକ ପଥର ପାଖକୁ ଯିବା ମଧ୍ୟ ବେଶ ମୁସ୍କିଲ ହୋଇଥାଏ। ଏହାରି ଭିତରେ କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ଝିଙ୍କଙ୍କ ଅବସ୍ଥିତି ଅଛି କି? ପ୍ରକୃତରେ ଝିଙ୍କମାନେ ଏହି ଗୁମ୍ଫା ମଧ୍ୟରେ ରହୁଛନ୍ତି କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସ୍ଥାନୀୟ ଲୋକେ ଯେଉଁମାନେ ଶିକାର କରିବାକୁ ପୂର୍ବରୁ ଯାଇଥିଲେ, କିଛି ବୟସ୍କ, କିଛି ଯୁବକ, ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ କହୁଛନ୍ତି ଏହି ରହସ୍ୟମୟ ଝିଙ୍କ ଗୁମ୍ଫାକୁ ନେଇ ଶୁଣନ୍ତୁ।
ଆମେ ଝିଙ୍କକୁ ଦଉଡ଼ି ନେଇକି ଯାଉ, ଖଣିଚି ନେଇକି ଯାଉ, ଗୋଟେ ବାଉଁଶ ହାଣିକି ଚିରିକି ତାକୁ ଗୋଢ଼େଇ ନାଖା ମୋଡ଼ିଦେବୁ, ଗାତରେ ପଶିବୁ। ଆଉ ଗାତରେ ପଶିକି ଯେବେ ବାଟରେ ଯାଉ ଯାଉକା ଦେଖିବୁ ସାପ କରପଟିଆ ରହିଥିବେ, ସାପକୁ ଗୋଟେ ଆଉ ଅନ୍ୟ ଯାହାହେଲେ ଗୋଟେ ଜାଗାଟେ ଦେଇଦେବୁ, ତାର ସେ ସାପ ରହିବ। ଯିବୁ ଯେଉଁଠି କର ନାଗେ, ପଥର ତ ଖୋଳି ହେବନି, ମାଟି ଥିଲେ ସେଇଟା ଖଣିଚିରେ ଟିକେ ତାଡ଼ି ଦେଉ, ତାଡ଼ିକି ଯାଉ। ଆଉ ଝିଙ୍କ ଯେବେ ଥବ ତ ମାରିବୁ, ଝିଙ୍କ ଯେବେ ନଥବ ନଉଟିକି ଆସିବୁ। ଆଉ
ଗୁମ୍ଫା ବଡ଼ ରହସ୍ୟମୟ ଏବଂ ବିଚିତ୍ର ମଧ୍ୟ, ତେଣୁ ସେ ଭିତରେ ଗୋଟା ଗୋଟେ କିଲୋମିଟର ବି ଲମ୍ବା ହେଇଯାଇଥାଇପାରେ।
ଆଉ କେଉଁଠି ଶୋଇକି ଯିବାକୁ ପଡ଼େ, କେଉଁଠି ଚାଲିକି ଯିବାକୁ ପଡ଼େ। ଏମିତି ଗୁମ୍ଫାର ଆକୃତି ହେଇଥିବ ବୋଲି ଆମେ ଯାହା ଶୁଣୁଛୁ ଲୋକମାନଙ୍କଠୁ।
ଗୁମ୍ଫାରେ ସାପ ଥାଆନ୍ତି, କିଛି ସରୀସୃପ ଥାଆନ୍ତି ଏବଂ ମଣିଷ ଜୀବନ ପ୍ରତି ବିପଦ ଥାଏ। ଏଭଳି ସ୍ଥିତିରେ ଗୋଟିଏ କଥା ଆସୁଛି ଯେ ଝିଙ୍କ ଶିକାର ଉପରେ ରୋକ ଲଗାଯାଇ ପାରୁନାହିଁ କାହିଁକି ଏବଂ କେଉଁ ସାହସରେ ସେହି ସ୍ଥାନୀୟ ଅଞ୍ଚଳର ଲୋକେ ଖୋଲାଖୋଲି ଭାବରେ ଝିଙ୍କ ଶିକାର ନେଇ ମୁହଁ ଖୋଲୁଛନ୍ତି, ସ୍ୱୀକାର କରୁଛନ୍ତି? ଏବଂ ଅପରପକ୍ଷରେ ଯେଉଁ ଯୁବକ କିଛି ମାସ ତଳେ ନିଖୋଜ ହୋଇଯାଇଛନ୍ତି ଗୁମ୍ଫା ମଧ୍ୟରୁ, ସେ ଏବେ କେଉଁଠି? ପ୍ରକୃତରେ ଏହା କୌଣସି ଷଡ଼ଯନ୍ତ୍ର ଥିଲା କି? ଅପରପକ୍ଷରେ ଏହି ଗୁମ୍ଫା ମଧ୍ୟକୁ ଝିଙ୍କ ପ୍ରବେଶ କରିବେ କେମିତି ଏବଂ କରନ୍ତି କେତେବେଳେ? ଲୋକଙ୍କ କହିବା କଥା ହେଉଛି ବେଳେବେଳେ ଝିଙ୍କର ସନ୍ଧାନ ମିଳେ, ବେଳେବେଳେ ମିଳେ ନାହିଁ। କିନ୍ତୁ ବନ ବିଭାଗ କାହିଁକି ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିପାରୁନାହିଁ, ଘଟଣାକୁ ମନିଟରିଂ କରାଯାଇ ପାରୁନାହିଁ, ଇଏ ହେଉଛି ଆଉ ଏକ ଦିଗ। ଏଣୁ ମୋଟାମୋଟି ଭାବରେ କାହିଁକି ହୁଏ ଝିଙ୍କ ଶିକାର, ଏ ପ୍ରଶ୍ନ ଏବେ ଆପଣଙ୍କ ମନରେ ସୃଷ୍ଟି ହେଉଥିବା ସ୍ୱାଭାବିକ। କିନ୍ତୁ ବାସ୍ତବ କଥା ହେଉଛି ନା ଝିଙ୍କ ମାଂସର ଚୋରାଚାଲାଣର ବିଶେଷ ସମ୍ଭାବନା ରହିଛି, ନା ବିଶେଷ ସେମିତି କିଛି ଚାହିଦା ରହିଛି। କିନ୍ତୁ ଗୋଟିଏ କଥା କୁହାଯାଏ, ଏହି ଲୋକମାନଙ୍କର ପାରମ୍ପରିକ ନିଶା ଅର୍ଥାତ୍ ଝିଙ୍କକୁ ଶିକାର କରିବା ଲୋକମାନଙ୍କର ଗୋଟିଏ ଅଭ୍ୟାସରେ ପରିଣତ ହୋଇଯାଇଛି। ଏଣୁ ଝିଙ୍କ ଶିକାରୀମାନେ ଏ ଗୁମ୍ଫା ମଧ୍ୟକୁ ନିଜ ଅଭ୍ୟାସଗତ କାରଣରୁ ପ୍ରବେଶ କରିଥାନ୍ତି, ଯାହା ପଛରେ ଥାଏ ଜୀବନକୁ ବାଜି ଲଗାଇବା ଭଳି ଏକ ସଙ୍ଗୀନ ଏବଂ ସାଂଘାତିକ ଦିଗ। ଏଣୁ ଆମ ପ୍ରତିନିଧିଙ୍କ କହିବା କଥା ଥିଲା ଯେ କେବଳ ଗୋଟେ ଅଭ୍ୟାସଗତ କାରଣରୁ ଲୋକେ ନିଜ ଜୀବନକୁ ବାଜି ଲଗାଇ ଝିଙ୍କ ଶିକାର କରୁଛନ୍ତି। ଗୋଟିଏ ପଟେ ପରିବେଶ ପ୍ରତି ଥିବା ଆଇନର ଖୋଲାଖୋଲି ଉଲ୍ଲଂଘନ, ଅପରପକ୍ଷରେ ରହସ୍ୟମୟ ଗୁମ୍ଫା ଭିତରେ ଲୋକଙ୍କ ଜୀବନ ବାଜି ଲାଗୁଛି। ଏନେଇ କ'ଣ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ, ଶୁଣି ନିଅନ୍ତୁ।
ଗୋଟିଏ ଝିଙ୍କ ଶିକାର କଲେ ମିଳେ 4ରୁ 5 କେଜି ମାଂସ। ଏ ମାଂସକୁ ନା ବିକ୍ରି କରାଯାଏ ନା କୋଉ ରୋଗ ପାଇଁ ଖିଆଯାଏ, ବରଂ ଏକ ନିଶା ପାଇଁ ଶିକାର କରାଯାଏ ଝିଙ୍କ। ଆଉ ଏ ଝିଙ୍କ ଶିକାରର ନିଶା ପାଇଁ ନିତି ବାଜି ଲାଗେ ଜୀବନ।
କିଛି ସମୟ ଭିତରେ ଆମ ସହିତ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ମଧ୍ୟ ଯୋଡ଼ି ହେବେ ଏବଂ ତାଙ୍କର ଅନୁଭୂତି ନିଜେ ଆପଣଙ୍କ ମୁହଁରେ ଆଉ ଥରେ କହିବେ। ଆପଣ ଗ୍ରାଉଣ୍ଡ ଜିରୋରେ ପ୍ରଦୀପ୍ତ ଏବଂ କନକ ନ୍ୟୁଜ୍ ଟିମ୍ଙ୍କର ଏ ଅଭିଯାନର ଚିତ୍ର ଦେଖୁଛନ୍ତି ରହସ୍ୟମୟ ଗୁମ୍ଫାର। କିନ୍ତୁ ଏବେ ମଧ୍ୟ ସନ୍ଦେହ ଘେରରେ ଯେଉଁ ଯୁବକଙ୍କ କଥାକୁ ନେଇ ଚର୍ଚ୍ଚା, ଯେଉଁ ଯୁବକଙ୍କୁ ନେଇ ଚର୍ଚ୍ଚିତ ହୋଇଥିଲା ଏ ଗୁମ୍ଫା, କିଛି ମାସ ତଳେ ଯେତେବେଳେ ଜଣେ ଯୁବକ ନିଖୋଜ ହୋଇଯାଇଥିଲେ, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ଅପରପକ୍ଷରେ ଏକ ଅସ୍ୱାଭାବିକ ନୀରବତା ତାଙ୍କ ପରିବାରରେ ଦେଖିବାକୁ ମିଳୁଛି ଏବଂ ଝିଙ୍କ ଶିକାରୀମାନଙ୍କ ମଧ୍ୟ ଆଚରଣ ଉଚ୍ଚାରଣ ବେଶ ନୀରବ ଲାଗୁଛି। ଏଭଳି ସ୍ଥିତିରେ କ'ଣ ଘଟିଥିଲା ସେହି ଯୁବକଙ୍କ ସହିତ ଏହି ରହସ୍ୟମୟ ଗୁମ୍ଫାରେ, କ'ଣ କହୁଛନ୍ତି ତାଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକେ, ଶୁଣି ନିଅନ୍ତୁ।
6 ମାସ ପୂର୍ବେ ଲୋକ ଆସିଥିଲେ, 4-5 ଜଣ ଆସିଥିଲେ ଝିଙ୍କ ଶିକାର କରିବାକୁ। ସେଥିରୁ ଗୋଟେ ଲୋକ 4 ଜଣ ଭିତରୁ 5 ଜଣ ଭିତରୁ ସେ ଗୋଟେ ଲୋକ ପଶିଥିଲା ଭିତରେ, ତା ଦେହରେ ଦଉଡ଼ି ବନ୍ଧା ହେଇଥିଲା, ସେଇ ପଶିଥିଲା। ଆଉ ବାକି 4 ଜଣ ତା ପଛରେ 2 ଜଣ ଯାଇଥିଲେ। ସେ କ'ଣ ଯିବା ଭିତରେ ସିଆଡ଼େ 6 ମାସ ପୂର୍ବେ ସେ ଯେଉଁ ନିଖୋଜ ରହିଗଲା। ଏବେ ପର୍ଯ୍ୟନ୍ତ ବି ତାର ପତ୍ତା କିଛି ମିଳିଲା ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଥିଲା, ଦମକଳ ବାହିନୀ ବି ଆସିଥିଲା, ଓଡ୍ରାଫ୍ ଟିମ୍ ଆସିବାର ବ୍ୟବସ୍ଥା ହେଇଥିଲା। ତାପରେ ତାଙ୍କର ଘର ଲୋକର ବି କିଛି ସହଯୋଗ ମିଳିଲାନି।
ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଯୋଡ଼ି ହୋଇସାରିଛନ୍ତି, ଯିଏ ଆପଣମାନଙ୍କୁ ନିଜର ଅନୁଭୂତି କହିବେ, ଗ୍ରାଉଣ୍ଡ ଜିରୋରେ କ'ଣ ଘଟିଥିଲା ସେ ସମ୍ପର୍କରେ ଆପଣମାନଙ୍କୁ ଟିଡବିଟ୍ ଅବଗତ କରିବେ। ପ୍ରଦୀପ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଦୀପ୍ତ, ପାଖାପାଖି କେତେ ସମୟ ଧରି ଆପଣ ଏ ଗୁମ୍ଫା ମଧ୍ୟରେ ନିଜର ଏ ଅଭିଯାନ, ଏ ସନ୍ଧାନ ଜାରି ରଖିଥିଲେ, କେତେ ସମୟ ଲାଗିଥିଲା ଏବଂ କିଛି ଦୂର ପର୍ଯ୍ୟନ୍ତ କ୍ୟାମେରା ଟିମ୍ ମଧ୍ୟ ଆପଣଙ୍କ ସହ ଥିଲା, କିନ୍ତୁ ତାପରେ ଏତେ ଅଣଓସାରିଆ ହୋଇପଡ଼ିଥିଲା ସ୍ଥିତି ଯେ କ୍ୟାମେରା ମଧ୍ୟ ଆଗକୁ ଯାଇପାରିନଥିଲା। ସେ ଗୁମ୍ଫା ଭିତରେ ଆପଣ ଦେଖିଥିଲେ କ'ଣ, ଶୁଣିଥିଲେ କ'ଣ ବା ଅନୁଭବ କରିଥିଲେ କ'ଣ?
ଦେଖନ୍ତୁ ଅଭିନ୍ନ, ଗତ 6 ମାସ ତଳେ ଯୋଉ ଯୁବକ ପ୍ରଦୀପ ମାଝୀ ନିଖୋଜ ହେଇଥିଲେ, ସେ ସମ୍ପର୍କିତ ନ୍ୟୁଜ କେବଳ କନକ ନ୍ୟୁଜ ହିଁ କଭର କରିଥିଲା ଏବଂ ଲଗାତାର 2 ଦିନ ଧରିକି ଆମେ ଏ ସମ୍ପର୍କିତ ଖବର ପ୍ରକାଶ କରିଥିଲେ। ତାପରେ ପରେ ଆମେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ସମୟରେ ଆମେ ଫୋନ କଲ୍ ପାଇଛୁ, ଯୋଉଥିରେ କି ଆମର ଯୋଉ ଦର୍ଶକମାନେ ସେମାନେ ଆମକୁ ବାରମ୍ବାର ପଚାରିଛନ୍ତି ଯେ ଗୁମ୍ଫା ଭିତରେ କେମିତି ଥିଲା, ଗୁମ୍ଫା ଭିତରେ ଅନ୍ଧାରିଆ ଥିଲା ନା ଆଲୁଅ ଥିଲା, ଗୁମ୍ଫା ଭିତରେ କଣ କଣ ଜନ୍ତୁ, ଯୋଉ ବନ୍ୟଜନ୍ତୁ ରହୁଛନ୍ତି ଇତ୍ୟାଦି ବିଭିନ୍ନ ପ୍ରଶ୍ନ ଆମକୁ ପଚାରିଥିଲେ। ତ ସେଇ ଗୁମ୍ଫା ନିକଟରେ ପୁଣି ଆଉଥରେ ପହଞ୍ଚିବା ପାଇଁ ମୁଁ ବିଭିନ୍ନ ସମୟରେ ସେଇ ସ୍ଥାନୀୟ ଅଧିବାସୀଙ୍କ ସହିତ କଥାବାର୍ତ୍ତା କରିଛି, ବିଭିନ୍ନ ସମୟରେ ସ୍ଥାନୀୟ ଅଧିବାସୀଙ୍କ ସହଯୋଗ ଲୋଡ଼ିଛି। କାରଣ ଏତେ ବଡ ଏଇ ଯୋଉ ରହସ୍ୟମୟ ଗୁମ୍ଫା, ସେଇ ଗୁମ୍ଫା ନିକଟରେ ଏକୁଟିଆ କିମ୍ବା ମୋର କ୍ୟାମେରା ସହଯୋଗୀଙ୍କୁ ନେଇ ଏକୁଟିଆ ସେ ଜାଗାରେ ପହଞ୍ଚିବା ସମ୍ଭବ ନଥିଲା। ତେଣୁ ଯେପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କର ସହଯୋଗ ନ ମିଳିଥିଲା ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ଏବଂ ଏବେ ଗୋଟିଏ ସୁଯୋଗ ମିଳିଲା ଯୋଉ ସ୍ଥାନୀୟ ଅଧିବାସୀମାନେ ମୋ ସହିତ ଯିବା ପାଇଁ ରାଜି ହେଲେ ଏବଂ ସେଇ ହିସାବରେ ମୁଁ ଯାଇକି ସେଇ ଗୁମ୍ଫା ନିକଟରେ ପହଞ୍ଚିଥିଲି। ଯେମିତି ଆମେ ଚିତ୍ର ଦେଖାଉଛେ ଯେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଆମେ ପାହାଡ ଚଢିକି ଯାଇଥିଲୁ। ଯୋଉ 2 କିଲୋମିଟର ଯାଇଥିଲୁ ତା ଭିତରେ ମଧ୍ୟ ସ୍ଥାନୀୟ ଲୋକଙ୍କ ଉପସ୍ଥିତି ଥିବା ସତ୍ତ୍ୱେ ମଧ୍ୟ ଆମେ ଥରେ ଦୁଇଥର ରାସ୍ତା ମଧ୍ୟ ଭୁଲି ଯାଇଛୁ। କାରଣ ଯୋଉ ସମୟରେ ଏହି ଘଟଣା ଘଟିଥିଲା, ଲୁଡ଼ିସାହି ଗାଁର ଶିକାରୀ ପ୍ରଦୀପ ମାଝୀ ଯୋଉ ଯେତେବେଳେ ନିଖୋଜ ହେଇଥିଲେ, ସେଇ ସମୟରେ ସବୁ ପ୍ରାୟ ଲୋକଙ୍କର ଯିବା ଆସିବା ରହିଥିଲା, ତେଣୁ ସେତେବେଳେ ରାସ୍ତା ଭୁଲିବାର କୌଣସି ସୁଯୋଗ ହିଁ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଆଉଥରେ ପୁଣି ଗଲୁ, ସେତେବେଳେ ସ୍ଥାନୀୟ ଲୋକଙ୍କ ଥିବା ସତ୍ତ୍ୱେ ମଧ୍ୟ ଆମେ ରାସ୍ତା ଭୁଲିଥିଲୁ। ତେବେ ଯେମିତି ହଉ ବିଭିନ୍ନ ଘାତ ପ୍ରତିଘାତ ଅତିକ୍ରମ କରିକି ଆମେ ପାହାଡର ସେଇ ଗୁମ୍ଫା ଭିତରେ ନିକଟରେ ପହଞ୍ଚିଥିଲୁ। ସେଠି ଗୁମ୍ଫା ପାଖରେ ପହଞ୍ଚିବା ପରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଭଳି ଲାଗିଥିଲା, ଡର ବି ଲାଗୁଥିଲା, କାରଣ ସେଇ ଗୁମ୍ଫା ଭିତରେ ଯୁବକ ନିଖୋଜ ହେଇଛନ୍ତି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଗୁମ୍ଫା ବିଷୟରେ ଆମେ କିଛି ବି ଜାଣିନୁ ଏବଂ ଗୁମ୍ଫା କେତେ ଗଭୀର ଏବଂ କେତେ ଭୟଙ୍କର, ତା ଭିତରେ କୋଉ କୋଉ ବନ୍ୟଜନ୍ତୁ ଅଛନ୍ତି କିମ୍ବା ନାହାନ୍ତି ସେ ବିଷୟରେ ମଧ୍ୟ କୌଣସି ଧାରଣା ନଥିଲା।
ତେବେ ଗୁମ୍ଫା ଭିତରେ ଆପଣ ଦେଖିଥିଲେ କଣ ପ୍ରଦୀପ୍ତ?
ତେବେ ଅଭିନ୍ନ
ଇଏ ହେଉଛି ସବୁଠାରୁ ବଡ଼ ଦିଗ ଯେ ଗୁମ୍ଫା ଭିତରେ କନକ ନ୍ୟୁଜକୁ ମିଳିଲା କଣ, କଣ ଦେଖିଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ?
ଦେଖନ୍ତୁ, ଗୁମ୍ଫା ଭିତରକୁ ଯେତେବେଳେ ପଶିବା ପାଇଁ ମୋ ସ୍ଥାନୀୟ କିଛି ଲୋକଙ୍କୁ, ଯୋଉମାନେ ମୋ ଠାରୁ ଶରୀରରେ ପତଳା ଚେହେରା ଯୋଉମାନଙ୍କର, ସେଇମାନଙ୍କୁ କିଛି ଅନୁରୋଧ କରିଥିଲି ଯେ ଆପଣ ଆଗରେ ଚାଲନ୍ତୁ, ଆପଣଙ୍କ ପଛେ ପଛେ ମୁଁ ଯିବି। କିନ୍ତୁ ସ୍ଥାନୀୟ ଲୋକମାନେ ସିଧାସଳଖ ଭାବରେ ମନା କରିଥିଲେ, ଆପଣଙ୍କ ସହିତ ପାହାଡ ଉପରେ ପର୍ଯ୍ୟନ୍ତ ଆସିବା ପାଇଁ ଆପଣ ଅନୁରୋଧ କରିଥିଲେ, ଆମେ ଆସିଛୁ, କିନ୍ତୁ ଗୁମ୍ଫା ଭିତରକୁ ଆମେ ଯିବୁ ନାହିଁ, ଏଭଳି ବିପଜ୍ଜନକ ରାସ୍ତାରେ ଆମେ ଯିବୁ ନାହିଁ। ବାଧ୍ୟ ହେଇକି ମୁଁ ଗୁମ୍ଫା ଭିତରେ ପଶିଥିଲି ଏବଂ ମୋର ଶରୀର ହିସାବରେ ମତେ ସେଇ ଗୁମ୍ଫା ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡିଥିଲା ଏବଂ ପେଟେଇ ପେଟେଇ ମଧ୍ୟ ଯିବାକୁ ପଡିଥିଲା ଏବଂ ଟର୍ଚ୍ଚ ଖଣ୍ଡିଏ ଧରିଥିଲି, ବାଡି ଖଣ୍ଡିଏ ମଧ୍ୟ ଧରିଥିଲି। ଡର ରହିଥିଲା ଯେ ଯଦି କୌଣସି ବନ୍ୟଜନ୍ତୁ ଆସନ୍ତି କିମ୍ବା ହିଂସ୍ର ଜନ୍ତୁ ଆସନ୍ତି ତାଙ୍କୁ ମୁକାବିଲା କରିବା ସମ୍ଭବ ହବନି। ତା ସତ୍ତ୍ୱେ ମୋ ସହିତ ମୋ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମଧ୍ୟ ଗୁମ୍ଫା ଭିତରେ ପ୍ରବେଶ କରିଥିଲେ, କିନ୍ତୁ ସେ ମଧ୍ୟ ବେଶୀ ବାଟକୁ ଯାଇପାରିନଥିଲେ, କାରଣ ଗୁମ୍ଫା।
ପ୍ରଦୀପ୍ତ, ସେହି ସମୟରେ କିଛି କିଚିରି ମିଚିରି ଶବ୍ଦ, ଯେଉଁ ଭିଜୁଆଲ ଆମେ ଦର୍ଶକଙ୍କ ସାମ୍ନାରେ ପ୍ରସାରିତ କରୁଛୁ, କିଛି କିଚିରି ମିଚିରି ଶବ୍ଦ, କିଛି ଶବ୍ଦ ଶୁଣାଯାଉଛି, ଗୁମ୍ଫା ଭିତରୁ କିଛି ଅସ୍ୱାଭାବିକ ଶବ୍ଦ ଶୁଣାଯାଉଥିଲା କି ପ୍ରକୃତରେ, ନା କିଛି ପକ୍ଷୀଙ୍କ ଶବ୍ଦ ଥିଲା?
ଦେଖନ୍ତୁ ଅଭିନ୍ନ, ଯେତେବେଳେ ପ୍ରଥମେ ଟର୍ଚ୍ଚ ପକା ହେଲା ଗୁମ୍ଫା ଭିତରକୁ, ଯେତେବେଳେ ପ୍ରଥମେ ମୁଁ ଟର୍ଚ୍ଚ ପକେଇଲି, ସେତିକି ବେଳେ ପ୍ରଥମେ କିଛି ବାଦୁଡି ଥିଲେ ଯୋଉମାନେ ବିଭିନ୍ନ ଶବ୍ଦ କରିକି ସେମାନେ ଏପଟ ସେପଟ ଉଡ଼ିବାରେ ଲାଗିଲେ। ତାପରେ ଯେତେବେଳେ ଗୁମ୍ଫା ଭିତରକୁ ମୁହଁରେ ପହଞ୍ଚିଲା ବେଳକୁ ସେ ଯୋଉ ପଶୁ ପକ୍ଷୀ ମାନଙ୍କର ଯୋଉ ଶୌଚ ଭାବରେ ଗନ୍ଧ ମଧ୍ୟ ମୋ ନାକରେ ବାଜିଥିଲା ଏବଂ ଆଉ ମଧ୍ୟ କିଛି ବିକଟାଳ ଶବ୍ଦ ଭଳିଆ ଶବ୍ଦ ଆମେ ଶୁଣିବାକୁ ପାଇଥିଲୁ। କିନ୍ତୁ ଟର୍ଚ୍ଚ ପକେଇଲା ପରେ ଆମେ ଦେଖିଥିଲୁ ଯେତିକି ଦୂର ପର୍ଯ୍ୟନ୍ତ ଟର୍ଚ୍ଚର ଆଲୁଅ ଯାଇପାରୁଥିଲା ସେ ପର୍ଯ୍ୟନ୍ତ ତାରି ଭିତରେ କେବଳ କିଛି ବାଦୁଡି ଉଡୁଥିବାର ଆମେ ଲକ୍ଷ୍ୟ କରିପାରିଥିଲୁ, କିନ୍ତୁ କୌଣସି ହିଂସ୍ର ଜନ୍ତୁ ଆମେ ଦେଖିପାରିନଥିଲୁ। କିନ୍ତୁ ଯାହା ପୂର୍ବରୁ ଯୋଉ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଯୋଉ କଥା କହିଥିଲେ ଯେ ତା ଭିତରେ ଭାଲୁ ଥାଇପାରେ, ତା ଭିତରେ ବିଲୁଆ ରହିଥାଇପାରେ ଏବଂ ହିଂସ୍ର ସାପ ମଧ୍ୟ ରହିଥାଇପାରେ।
ଏବଂ ଝିଙ୍କ ଶିକାରୀ ମାନେ ମଧ୍ୟ ପୂର୍ବରୁ ଯାଇଛନ୍ତି। ପ୍ରଦୀପ୍ତ, ମୋର ଶେଷ ପ୍ରଶ୍ନ ରହିବ, ଗୁମ୍ଫା ଭିତରେ କୌଣସି ପ୍ରକାର ଐତିହାସିକ ପ୍ରତିମୂର୍ତ୍ତି ବା ଐତିହାସିକ ଲିପି ବା କୌଣସି ଲେଖା, ଫଟୋ, ଚିତ୍ର ଦେଖିବାକୁ ମିଳିଲା କି? ଏଭଳି କିଛି ଦିଗ ଥିଲା କି?
ଦେଖନ୍ତୁ ଅଭିନ୍ନ, ସେ ଗୋଟିଏ ଭୟଙ୍କର ଗୁମ୍ଫା ସେଇ ଗୁମ୍ଫା ଥିଲା, କାରଣ ପାହାଡ ଉପରେ 2 କିଲୋମିଟର ଉପରେ ସେଇ ଗୁମ୍ଫା ରହିଥିଲା, ଯୋଉଟା କି ସେଠି ତ କେବଳ ହିଂସ୍ର ପଶୁ ପକ୍ଷୀ ଏଇମାନଙ୍କର ରହିବା ପାଇଁ ହିଁ ସେ ପ୍ରକୃଷ୍ଟ ସ୍ଥାନ ଥିଲା, ଯୋଉଥିପାଇଁ ସେଥିରେ ଝିଙ୍କ ରହନ୍ତି, ଭାଲୁ ରହନ୍ତି, ସାପ ରୁହନ୍ତି ଏବଂ ଅନ୍ୟାନ୍ୟ ହିଂସ୍ର ପଶୁପକ୍ଷୀ ରୁହନ୍ତି। ଆମକୁ ସେଭଳି କିଛି ସ୍ପଷ୍ଟ ଯୋଉ ଐତିହାସିକ ଐତିହ୍ୟ କିମ୍ବା ଏଭଳିଆ କିଛି ମିଳିନଥିଲା। କିନ୍ତୁ ସ୍ପଷ୍ଟ ଭାବରେ ମୁଁ କହିବି ଯେ ଆମେ ପ୍ରାୟ 25ରୁ 30 ଫୁଟ ପର୍ଯ୍ୟନ୍ତ ଯାଇପାରିଥିଲୁ ଏବଂ ତାପରେ ଦୁଇଟି ପଥର ପୁରା ପାଖାପାଖି ମିଶି ଯାଇଥିଲା ଏବଂ ତାପରେ ଅତି ଅଳ୍ପ ସ୍ଥାନ ଥିଲା ଯୋଉ ସ୍ଥାନରେ ଆମେ ବାହାରକୁ ବା ଆରପଟକୁ ଯିବା ଆମ ଦ୍ୱାରା ସମ୍ଭବ ହେଇପାରିନଥିଲା, କାରଣ ଆମେ ଶାରୀରିକ ସ୍ଥିତି ହିସାବରେ ଆମେ ଆରପଟକୁ ଯିବା ସ୍ଥିତିରେ ନଥିଲୁ, ତେଣୁ ବାଧ୍ୟ ହେଇକି ଆମେ ଫେରିଥିଲୁ।
ନିଶ୍ଚିତ ଭାବରେ, କିନ୍ତୁ ଯେତେ ଦୂର ଆପଣମାନେ ଗଲେ ଏକ ଭୟଙ୍କର ଚିତ୍ର ଥିଲା, ଏକ ଅପ୍ରୀତିକର ଶବ୍ଦ ଶୁଣାଯାଉଥିଲା। ନିଶ୍ଚିତ ଭାବରେ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅନୁଭୂତି ଏବଂ ଏଭଳି ଏକ ଅନୁସନ୍ଧାନମୂଳକ ରିପୋର୍ଟ ସଂଗ୍ରହ କରିଥିବାରୁ। ଆମ ପ୍ରତିନିଧି ପ୍ରଦୀପ୍ତ ରଥ ସେଇ ଭୟଙ୍କର ଗୁମ୍ଫା, ଦୁର୍ଗମ ଗୁମ୍ଫାର ଯେଉଁ କାହାଣୀ ଆପଣଙ୍କ ସାମ୍ନାରେ କହିଲେ, ଗୁମ୍ଫା ଭିତରୁ କିଛି ଅସ୍ୱାଭାବିକ ଶବ୍ଦ ଶୁଣାଯାଉଛି, କିନ୍ତୁ ଏତେ ଅନ୍ଧକାର ଭିତରେ 25ରୁ 30 ଫୁଟ ଯିବା ପରେ ଆମ ପ୍ରତିନିଧି ମଧ୍ୟ ଆଗକୁ ଯାଇପାରୁନାହାନ୍ତି। କିନ୍ତୁ ଯେଉଁ ଶିକାରୀ ଜଣକ, ଝିଙ୍କ ଶିକାରୀ 6 ମାସ ତଳେ ସେଇ ଗୁମ୍ଫାରୁ ଗାୟବ ହୋଇଯାଇଥିଲେ, ସେ ଗଲେ କୁଆଡ଼େ? ଇଏ ହେଉଛି ବର୍ତ୍ତମାନ ସମୟରେ ମଧ୍ୟ ଏ ରହସ୍ୟମୟ ଗୁମ୍ଫାର ଏକ ଅସମାହିତ ପ୍ରଶ୍ନ ଏବଂ ଏକ ଅସମାହିତ ଦିଗ।